ଯେତେବେଳେ ରାଜ୍ୟର ଜଣେ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସେତେବେଳେ ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ଏକଦମ ସ୍ୱାଭାବିକ। ଆମେ ଆପଣଙ୍କୁ ତିନିଟି ଚିତ୍ର ଦେଖିବାକୁ ଚେଷ୍ଟା କରୁଛୁ। ଗୋଟିଏ ପଟେ ବ୍ରଜରାଜନଗର ଗାନ୍ଧୀ ଛକ, ଯେଉଁଠି ନବ ଦାସଙ୍କର ଗାଡ଼ି ଦେଖନ୍ତୁ। ନବ ଦାସଙ୍କ ଠେଇ ସେହି ସମୟରେ ଗୁଳିମାଡ଼ ହୋଇଥିଲା। ନବ ଦାସଙ୍କୁ ଗୁରୁତର ଅବସ୍ଥାରେ ତାଙ୍କର କର୍ମୀମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଚିକିତ୍ସାଳୟକୁ ଆଣିବା ପାଇଁ କି ସମସ୍ତେ ଚେଷ୍ଟାରତ ଅଛନ୍ତି। ଅନ୍ୟପଟେ ଆମେ ଆପଣଙ୍କୁ ଦେଖାଉଛୁ ଏୟାରପୋର୍ଟର ଦୃଶ୍ୟ, ଝାରସୁଗୁଡ଼ା ଏୟାରପୋର୍ଟର ଦୃଶ୍ୟ, ଯେଉଁଠୁ ଏୟାରଲିଫ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଭୁବନେଶ୍ୱର ଆଣିବା ପାଇଁ। ଏବଂ ଅନ୍ୟପଟେ ଆମେ ଦେଖାଉଛୁ ତାଙ୍କରି ଚେହେରା, ଯିଏ ନବ ଦାସଙ୍କର ଆଜି ଏଭଳି ଅବସ୍ଥା ପାଇଁ ଦାୟୀ, ଗୋପାଳ ଦାସ, ଜଣେ ଏଏସ୍ଆଇ। ସେ କିନ୍ତୁ ଗୁଳିମାଡ଼ କରିଥିଲେ, 4ରୁ 5 ରାଉଣ୍ଡ ଗୁଳି ଫୁଟାଇଥିଲେ ମନ୍ତ୍ରୀଙ୍କ ଉପରକୁ। କାହିଁକି ଜଣେ ରକ୍ଷକ ହୋଇ ଭକ୍ଷକ କାହିଁକି ସାଜିଲେ? ଯେ ସୁରକ୍ଷା ଦାୟିତ୍ୱରେ ଥିଲେ, ଯିଏ ତାଙ୍କୁ ସୁରକ୍ଷା ଦେବା କଥା ମନ୍ତ୍ରୀଙ୍କୁ କାର୍ଯ୍ୟକ୍ରମକୁ ଗଲାବେଳେ, ସେ କାହିଁକି ଗୁଳି ଚଳାଇଲେ? ସେ କାହିଁକି ତାଙ୍କ ଅବସ୍ଥା ଗୁରୁତର କଲେ? ଏବେ ତାହା ହିଁ ବଡ଼ ପ୍ରଶ୍ନ। କଣ ତାଙ୍କ ମନରେ ଏତେ କ୍ଷୋଭ ଥିଲା, ଏତେ ଆକ୍ରୋଶ ଥିଲା ଯେ ସେ ଜଣେ ମନ୍ତ୍ରୀଙ୍କୁ ଗୁଳିମାଡ଼ କରିବାକୁ ପଛେଇଲେ ନାହିଁ? ଇଏ ବ୍ୟକ୍ତିଗତ ଶତ୍ରୁତା, ଇଏ କୌଣସି ରାଗ, କ୍ଷୋଭ, ଆକ୍ରୋଶ ନା ଇଏ ପ୍ରି ପ୍ଲାନ୍ଡ ନା ଇଏ ରାଜନୈତିକ ଷଡ଼ଯନ୍ତ୍ର? ଏହା ହିଁ ବଡ଼ ପ୍ରଶ୍ନ। ଯଦି ଏହା ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ପଛର ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇକି ବି ପ୍ରଶ୍ନ ଉଠିବ। ଗୁଳିମାଡ଼ର ଚିତ୍ର, ଯେତେବେଳେ ନବ ଦାସ ବେଶ ଗୁରୁତର ବୋଲି ସିଧାସଳଖ ଚିତ୍ର ମଧ୍ୟ କହିଦେଉଛି, କାହିଁକିନା ତାଙ୍କ ଛାତିରେ ଗୁଳି ବାଜିଛି ଏବଂ ଦୁଇଟି ଗୁଳି ମାଡ଼ କରିଛନ୍ତି ନବ ଦାସଙ୍କ ଠେଇ। 4ରୁ 5 ରାଉଣ୍ଡ ଗୁଳି ମାଡ଼ ହୋଇଛି ଏବଂ ଅନ୍ୟ ଗୁଳି ଗୁଡ଼ିକ ନବ ଦାସଙ୍କ ଠେଇ ନ ବାଜି, ଯାହା କୁହାଯାଉଛି ଯେ ଜଣେ ଅନ୍ୟ ପୋଲିସ ଅଧିକାରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କ ହାତରେ ବାଜିଛି ଗୁଳି। ଏବଂ ଅନ୍ୟ ଜଣେ ପୋଲିସ ଅଧିକାରୀ ଆସି ସେତେବେଳେ ଏଏସ୍ଆଇଙ୍କ ହାତକୁ ଉପରକୁ ଟେକି ଦେଇଛନ୍ତି, ଯାହା ବିଜେଡି କର୍ମୀ ପ୍ରତ୍ୟକ୍ଷଦର୍ଶୀ ଜଣେ ଥିଲେ, ଯିଏ ଆଉ ଟିକେ ପୂର୍ବରୁ ବୟାନ ମଧ୍ୟ ରଖୁଥିଲେ ଓଟିଭି କ୍ୟାମେରା ଆଗରେ। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଏୟାରପୋର୍ଟର ଦୃଶ୍ୟ। ନବ ଦାସଙ୍କୁ ଗୁରୁତର ଅବସ୍ଥାରେ ଏୟାରଲିଫ୍ଟିଂ କରାଯାଉଛି ଭୁବନେଶ୍ୱର ଚିକିତ୍ସାଳୟକୁ। ତାଙ୍କୁ ଯେହେତୁ ତାଙ୍କ ଅବସ୍ଥା ବେଶ ଗୁରୁତର ହୋଇଛି, ସେଥିପାଇଁ ଏୟାରଲିଫ୍ଟିଂ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର କରାଯାଇ ସାରିଲାଣି ଏବଂ ଏବେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ସେ ଆସି ପହଞ୍ଚିବେ ଭୁବନେଶ୍ୱରରେ ଏବଂ ତାଙ୍କର ଉନ୍ନତମାନର ଚିକିତ୍ସା କେମିତି ଯୋଗାଇ ଦିଆଯିବ, ସେଥିପାଇଁ ଡାକ୍ତରୀ ଟିମ୍ ମଧ୍ୟ ତତ୍ପର ଥିବେ ନିଶ୍ଚୟ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଯାହାଙ୍କଠି ଗୁଳି ବାଜିଛି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଏଏସ୍ଆଇ ଗୋପାଳ ଦାସକୁ। ଏସ୍ଡିପିଓ ବ୍ରଜରାଜନଗର ଗୁପ୍ତେଶ୍ୱର ଭୋଇ କହିବା କଥା ଯେ ଗୋପାଳ ଦାସ ଯିଏ ଏଏସ୍ଆଇ, ସେ ହିଁ ଗୁଳି ମାଡ଼ କରିଛନ୍ତି। କାହିଁକି ମାରିଛନ୍ତି, ଇଏ ବଡ଼ ପ୍ରଶ୍ନ। ଏବଂ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ, କିଛି ବରିଷ୍ଠ ପୋଲିସ ଅଧିକାରୀ, ପୂର୍ବତନ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ଇନ୍ଦିରା ଗାନ୍ଧୀ ତାଙ୍କୁ ତାଙ୍କ ପିଏସ୍ଓ ହିଁ ଗୁଳିମାଡ଼ କରିଥିଲେ। ଏବଂ ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆପଣଙ୍କୁ ସୁରକ୍ଷା ଦେଉଥିବା ବ୍ୟକ୍ତିମାନେ ଗୁଳିମାଡ଼ କରିବେ ବା ସୁରକ୍ଷା ଭେଦିକି ସେମାନେ ହିଁ ଷଡ଼ଯନ୍ତ୍ର ରଚିବେ, ସେତେବେଳେ ସୁରକ୍ଷା ଦବ କିଏ? ଏବଂ ଇଏ ଉତ୍ତରଦାୟିତ୍ୱ କାହା ଉପରେ ଫିକ୍ସ ହେବା ଦରକାର ଯେ ଯେତେବେଳେ ପୋଲିସ ହିଁ ସୁରକ୍ଷା ଦାୟିତ୍ୱରେ ଅଛି, ଜଣେ ଏଏସ୍ଆଇ ହିଁ ଗୁଳିମାଡ଼ କରୁଛନ୍ତି, ସେତେବେଳେ କାହାକୁ ଦୋଷ ଦିଆଯିବ? ଉତ୍ତରଦାୟିତ୍ୱ କାହା ଉପରେ ରହିବ?